ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେରଳରେ ପହଞ୍ଚିଛନ୍ତି। କେରଳରେ ଆଜି ପ୍ରତିଷ୍ଠା ହେବ ଦେଶର ପ୍ରଥମ ଡିଜିଟାଲ ସାଇନ୍ସ ପାର୍କ। 1500 କୋଟି ବ୍ୟୟ ଅଟକଳରେ ଏହି ସାଇନ୍ସ ପାର୍କକୁ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗ୍ରୀଷ୍ମ ଛୁଟିରେ ବି ସ୍କୁଲ ଆସିବେ ଶିକ୍ଷକ। ମେ 4 ତାରିଖ ପର୍ଯ୍ୟନ୍ତ ଚାଲିବ କାମ। ସେପଟେ ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ସମସ୍ତ ସ୍କୁଲକୁ ଛୁଟି କରିଛନ୍ତି। କିନ୍ତୁ ଏବେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲ ଆସିବେ। ମେ 4 ତାରିଖ ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମେତ ସ୍କୁଲର ରୋଷେୟା ଏବଂ ସହାୟିକାମାନେ ମଧ୍ୟ ସ୍କୁଲ ଆସିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନବୀନ ସରକାର। ଧାର୍ଯ୍ୟ ସମୟରେ ଆସି ସ୍କୁଲର ସମସ୍ତ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଜାରି ରହିଛି କାଳବୈଶାଖୀ ବର୍ଷା। ଆଜି ରାତିରୁ 10ଟି ଜିଲ୍ଲାରେ ପ୍ରବଳ ଛେଚିବ ବର୍ଷା। ସେପଟେ ସାରା ଓଡ଼ିଶାରେ ଜାରି ରହିଛି କୋହଲା ପାଗ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଆଜି କଳାହାଣ୍ଡି, ରାୟଗଡ଼ା, କୋରାପୁଟ, କନ୍ଧମାଳ, ଗଞ୍ଜାମ, କଟକ, ଗଜପତି, ଯାଜପୁର, ଭଦ୍ରକ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ କୁଆପଥର ବର୍ଷା ହେବ। ସେହିପରି ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ଝଡ଼ ପବନ ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କମୁଛି ଭୂତଳ ଜଳସ୍ତର, ଲୁଣା ହେଉଛି ନଳକୂପ। ସେପଟେ ନଦୀ ସମୁଦ୍ର ଘେରି ରହିଥିବା ଉପକୂଳବର୍ତ୍ତୀ ଜିଲ୍ଲାରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ଭୂତଳ ଜଳସ୍ତର ଦ୍ରୁତ ଗତିରେ ତଳକୁ ଖସୁଥିବାରୁ ପିଇବା ପାଣି ନେଇ ସମସ୍ୟା ଉଭା ହୋଇଛି। ଭୂତଳ ଜଳସ୍ତର ଦ୍ରୁତ ଗତିରେ ତଳକୁ ଖସିବା ବା ହ୍ରାସ ପାଇବା ଯୋଗୁଁ ଗତ 5 ବର୍ଷ ମଧ୍ୟରେ 200 ନଳକୂପ ଅଚଳ ହୋଇପଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅକ୍ଷୟ ତୃତୀୟାରେ ଜମିଲା ସୁନା ବେପାର। ଓଡ଼ିଶାରେ ପ୍ରାୟ 150 କୋଟି ଟଙ୍କାର ସୁନା ବିକ୍ରି ହୋଇଛି। ଗତ ବର୍ଷ ତୁଳନାରେ 15ରୁ 20% ଅଧିକ ସୁନା ବିକ୍ରି ହୋଇଥିବାର ଖବର ମିଳିଛି। ଗତ ବର୍ଷ ସାରା ଓଡ଼ିଶାରେ 120 କୋଟି ଟଙ୍କାରୁ ଅଧିକ ସୁନା ବିକ୍ରି ହୋଇଥିବା ବେଳେ ଚଳିତ ବର୍ଷ 150 କୋଟି ଟଙ୍କାର ସୁନା ବିକ୍ରି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ଆରମ୍ଭ ହେଲା ରଥ ନିର୍ମାଣ କାର୍ଯ୍ୟ। ସେପଟେ ଗତକାଲି ଅକ୍ଷୟ ତୃତୀୟା ଅବସରରେ ରଥ ନିର୍ମାଣ ଅନୁକୂଳ ସମ୍ପାଦନ ହୋଇଥିବା ବେଳେ ଆଜିଠାରୁ ଆରମ୍ଭ ହୋଇଛି ରଥ ନିର୍ମାଣ କାର୍ଯ୍ୟ ବୋଲି ଖବର ମିଳିଛି। ଆଗକୁ ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥଯାତ୍ରା ପୂର୍ବରୁ ରଥ ଖଳା ଏବେ ଚଳଚଞ୍ଚଳ ହୋଇପଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସ୍କୁଲ ଛୁଟିରେ ପିଲାଙ୍କ ପାଇଁ ଆସାଇନମେଣ୍ଟ, ଘରେ ରହି ଏହି କାମ କରିବେ ଛାତ୍ରଛାତ୍ରୀ। ସେପଟେ ସାରା ଓଡ଼ିଶାରେ ଅସହ୍ୟ ତାତି ଯୋଗୁଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। କିନ୍ତୁ ପିଲାଙ୍କ ପାଇଁ ନୂଆ ଏସ୍ଓପି ଜାରି କରାଯାଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ହୋମୱାର୍କ ଦିଆଯାଇଥିବା ବେଳେ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଆସାଇନମେଣ୍ଟ ପ୍ରସ୍ତୁତ କରିଛି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ବୋଲି ଖବର ମିଳିଛି। ଆସାଇନମେଣ୍ଟରେ ଛୁଟି ସମୟରେ ନିଜ ନୋଟବୁକରେ ହୋମୱାର୍କ କରିବେ ଛାତ୍ରଛାତ୍ରୀ। ତେବେ ସ୍କୁଲ ଖୋଲିବା ପରେ ଏହାକୁ ଦେଖି ଶିକ୍ଷକମାନେ ମୂଲ୍ୟାୟନ କରିବେ ବୋଲି ଖବର ମିଳିଛି। ଏଥିପାଇଁ ପ୍ରତ୍ୟେକ ଜିଲ୍ଲାରେ ଗୋଟାଏ ଲେଖାଏଁ ହେଲ୍ପ ଡେସ୍କ ପ୍ରତିଷ୍ଠା କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ରେ ମିଳିବାକୁ ଯାଉଛି ଟଙ୍କା। ଆସିଲା ବଡ଼ ଅପଡେଟ୍, ସରକାର ଦେବେ ଚାଷୀଙ୍କୁ ବଡ଼ ଭେଟି। ଗୋଟିଏ ପଟେ କେନ୍ଦ୍ର ଏବଂ ରାଜ୍ୟ ସରକାର ଗରିବ ଲୋକଙ୍କ ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏଭଳି ସ୍ଥିତିରେ ଇ ଶ୍ରମ କାର୍ଡ଼ରେ କିଛି ନିୟମ ପରିବର୍ତ୍ତନ କରାଯାଇଛି। ଯଦି ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ ଅଛି, ତେବେ ଆପଣଙ୍କୁ ଆପଣଙ୍କ ଇ ଶ୍ରମ କାର୍ଡ଼କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆୟୁଷ୍ମାନ ଭାରତ ଯୋଜନା କାର୍ଡ଼ରେ ଏଡ଼୍ କରିବାକୁ ପଡ଼ିବ। ଯେଭଳି ବିଜୁ ସ୍ମାର୍ଟ କାର୍ଡ଼କୁ ଆପଣ ମର୍ଜ କରିଥିଲେ, ସେହିଭଳି ଭାବେ ଆପଣ ନିଜର ଇ ଶ୍ରମ କାର୍ଡ଼କୁ ଆୟୁଷ୍ମାନ ଭାରତ ଯୋଜନା କାର୍ଡ଼ ସହିତ ଲିଙ୍କ କରିବାକୁ ପଡ଼ିବ, ଯାହାରି ଫଳରେ ଆପଣଙ୍କୁ ମଧ୍ୟ ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳିବ। କାରଣ ଆଗକୁ ଆସୁଛି ଲୋକସଭା ନିର୍ବାଚନ ଏବଂ ବିଧାନସଭା ନିର୍ବାଚନ ପୂର୍ବରୁ ଉଭୟ ଓଡ଼ିଶା ଏବଂ କେନ୍ଦ୍ର ସରକାର ଗରିବ ଲୋକଙ୍କ ଭୋଟ ହାତେଇବା ପାଇଁ ଅନେକ ପ୍ରକାର ଯୋଜନାକୁ ଏବେ ପ୍ରଣୟନ କରୁଛନ୍ତି। ତାହା ସହିତ ଲୋକଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ଟଙ୍କା ପ୍ରଦାନ କରାଯାଉଛି। ଯେଭଳି କିଷାନ ଏବଂ କାଳିଆ ଯୋଜନାରେ ଟଙ୍କା ପ୍ରଦାନ କରାଯାଉଛି, ସେହିଭଳି ଭାବେ ଆଗାମୀ ଦିନରେ ସବୁ ଯୋଜନାରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏଭଳି ସ୍ଥିତିରେ ଏବେ ଇ ଶ୍ରମ କାର୍ଡ଼ଧାରୀଙ୍କୁ ମିଳିବାକୁ ଯାଉଛି 1000 ଟଙ୍କା। ଏନେଇ ମଧ୍ୟପ୍ରଦେଶ ସରକାର ଏବଂ ଉତ୍ତରପ୍ରଦେଶ ସରକାର ବଡ଼ ଘୋଷଣା କରିଛନ୍ତି। କାରଣ ପୂର୍ବରୁ ଉତ୍ତରପ୍ରଦେଶ ସରକାର ଇ ଶ୍ରମ କାର୍ଡ଼ରେ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରିଥିବା ବେଳେ ପ୍ରଥମ ଥର ପାଇଁ ମଧ୍ୟପ୍ରଦେଶ ସରକାର ମଧ୍ୟ ଇ ଶ୍ରମ କାର୍ଡ଼ରେ ଟଙ୍କା ପ୍ରଦାନ କରିବେ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶା ସରକାର ମଧ୍ୟ ଓଡ଼ିଶାର ଇ ଶ୍ରମ କାର୍ଡ଼ଧାରୀଙ୍କୁ ଆର୍ଥିକ ସହାୟତା ଦେବା ଦରକାର କି ନାହିଁ। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ଉପନିର୍ବାଚନ ପରେ ଆଜି ଆସିବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ଆଜି ତାଲିକା ପ୍ରକାଶ ପାଇବ। ଏହାପରେ ଆହୁରି ଜମିବ ପ୍ରଚାର। ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ଜୋରଦାର ପ୍ରଚାର ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ଚାଇନା ସିମ୍ରେ ଲୁଟୁଛନ୍ତି ସାଇବର ଠକ, ଆପଣଙ୍କ ବ୍ୟାଙ୍କ ଖାତାକୁ କରିବେ ଖାଲି। ସେପଟେ ଓଡ଼ିଶାର ବିଭିନ୍ନ ଜିଲ୍ଲାଠୁ ଆରମ୍ଭ କରି ରାଜଧାନୀ ଭୁବନେଶ୍ୱରରେ ବେଆଇନ ଭାବେ ବ୍ୟବହାର ହେଉଛି ସିମ୍ ବକ୍ସ। ଏହି ସିମ୍ ବକ୍ସ ବ୍ୟବହାର କରି ଏକାଧିକ ଫ୍ରି ଆକ୍ଟିଭ ସିମ୍ ପକାଇ ଲୁଟୁଛନ୍ତି ସାଇବର ଠକ। ଏଥିସହ ସହରରେ ଥିବା ଏକାଧିକ କଲ୍ ସେଣ୍ଟରରେ ମଧ୍ୟ ଏହାକୁ ବେଆଇନ ଭାବେ ବ୍ୟବହାର କରୁଛନ୍ତି। ଏହି ସିମ୍ ବକ୍ସ ଚାଇନାରୁ ସିଧା ଗଳା ବାଟ ଦେଇ ଓଡ଼ିଶା ଆସୁଛି। ତେଣୁ ଆପଣ ସାବଧାନ ରହିବେ। ଯଦି ଆପଣଙ୍କ ପାଖକୁ କୌଣସି ଲୋଭନୀୟ ଅଫର୍ କଲ୍ ଆସୁଛି, ତେବେ ଆପଣ ନିଜର ଓଟିପିକୁ କାହାକୁ ସେୟାର କରନ୍ତୁନି। ତାହା ସହିତ ଯଦି ଆପଣଙ୍କ ମୋବାଇଲକୁ କୌଣସି ଅଜଣା ଲିଙ୍କ ଆସୁଛି, ତେବେ ମଧ୍ୟ ଆପଣ ଲିଙ୍କରେ କ୍ଲିକ୍ କରନ୍ତୁନି, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କାଳବୈଶାଖୀ ବର୍ଷାରେ ଘର ଛପର ଉଡ଼ିଗଲା। ସେପଟେ ତେଲକୋଇ ବ୍ଲକ ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଗତକାଲି ସନ୍ଧ୍ୟା ସମୟରେ ପବନ ସାଙ୍ଗକୁ ଘଡ଼ଘଡ଼ି ସହ ବର୍ଷା ହୋଇଥିଲା। ଏଥିରେ କାଳିଆହତା ଚର୍ଚ୍ଚିକା ଉଚ୍ଚ ବିଦ୍ୟାଳୟ ଓ କନ୍ତେଲିୟ ଗ୍ରାମର ଲିପୁ ମୁଖୀଙ୍କ ଘରର ଛପର ଉଡ଼ିଯାଇଛି। ଆଜବେଷ୍ଟ ଗୁଡ଼ିକ ତଳେ ପଡ଼ି ଭାଙ୍ଗି ଯାଇଛି। ତାହା ସହିତ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହୁଛି। ତେଣୁ ଚାଳ ଛପର ଘର ଉଡ଼ିଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିର ଦମଦାର ମ୍ୟାଚରେ ହାଇଦ୍ରାବାଦକୁ ଭେଟିବ ଦିଲ୍ଲୀ। ସେପଟେ ଏହି ଲଢ଼େଇ ହାରିବା ପରେ ଦିଲ୍ଲୀ ପ୍ଲେ ଟିମ୍ରୁ ବାହାର ହେବ ବୋଲି ଖବର ମିଳିଛି। ତେଣୁ ଆଜି ଦିଲ୍ଲୀ ପାଇଁ କର ବା ମର ପରିସ୍ଥିତି ରହିଛି। ଆଜି 7:30ରେ ମୁହାଁମୁହିଁ ହେବେ ହାଇଦ୍ରାବାଦ ଏବଂ ଦିଲ୍ଲୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀ ବୁଲିବେ ସାରା ଦେଶର ତୀର୍ଥଯାତ୍ରୀ। 28 ତାରିଖରୁ ଆରମ୍ଭ ହେବ ପୁରୀ ଗଙ୍ଗାସାଗର ଦିବ୍ୟକାଶୀ ଯାତ୍ରା। ଏନେଇ ରେଲୱେ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଦେଶର ବିଭିନ୍ନ ସ୍ଥାନରୁ ତୀର୍ଥଯାତ୍ରୀଙ୍କୁ ଭାରତର ପ୍ରମୁଖ ଧାର୍ମିକ ସ୍ଥାନ ବୁଲାଇବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏଥିପାଇଁ ଆସନ୍ତା 28 ତାରିଖରେ ପୁରୀ ଗଙ୍ଗାସାଗରକୁ ଟ୍ରେନ୍ ଯାତାୟାତ କରିବ ବୋଲି ଖବର ମିଳିଛି। ଏହି ଖବର, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପରୀକ୍ଷାରେ ସାଂଘାତିକ ତ୍ରୁଟି। ବିକୃତ ଓଡ଼ିଆରେ ପ୍ରଶ୍ନପତ୍ରକୁ ନେଇ ଅସନ୍ତୋଷ ବ୍ୟକ୍ତ କଲେ ଛାତ୍ରଛାତ୍ରୀ। ପଡ଼େ ସଶସ୍ତ୍ର ସୁରକ୍ଷା ବଳର କନେଷ୍ଟବଲ ପରୀକ୍ଷା ଓଡ଼ିଆ ସମେତ 13ଟି ଆଞ୍ଚଳିକ ଭାଷାରେ ହୋଇଯାଇଛି। କିନ୍ତୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ ଓଡ଼ିଆ ଭାଷାରେ କରାଯାଇଥିବା ପ୍ରଶ୍ନପତ୍ର ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବିକୃତ ଭାବରେ ଓଡ଼ିଆ ଭାଷାକୁ ଲେଖାଯାଇଛି, ଯାହାକୁ ନେଇ ଛାତ୍ରଛାତ୍ରୀମାନେ ଅସନ୍ତୋଷ ବ୍ୟକ୍ତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭିସୁଟ ଛାତ୍ରୀ ଚିନ୍ମୟୀ ମୃତ୍ୟୁ ଘଟଣାରେ ଆସିଲା ଭିସେରା ରିପୋର୍ଟ। ପୋଲିସର ହସ୍ତଗତ ହୋଇଛି ଭିସେରା ରିପୋର୍ଟ। ଏହି ରିପୋର୍ଟ ଚିନ୍ମୟୀଙ୍କ ମୃତ୍ୟୁ ରହସ୍ୟ ଖୋଲିବ ବୋଲି ଖବର ମିଳିଛି। ଗତ ଫେବୃଆରୀ 28 ତାରିଖରେ ରହସ୍ୟମୟ ଢଙ୍ଗରେ ଚିନ୍ମୟୀଙ୍କ ମୃତ୍ୟୁ ହୋଇଥିଲା। ଏବେ ଏହି ମୃତ୍ୟୁ ଉପରୁ ପରଦା ହଟିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଚାଇନାର ପ୍ରତିରକ୍ଷା ମନ୍ତ୍ରୀ ଏସସିଓ ବୈଠକରେ ଯୋଗ ଦେବା ପାଇଁ ଦିଲ୍ଲୀ ଗସ୍ତରେ ଆସିବା ପୂର୍ବରୁ ଭାରତ ଏବଂ ଚାଇନା ମଧ୍ୟରେ ଶୀର୍ଷସ୍ତରୀୟ ଆଲୋଚନା ହୋଇଯାଇଛି। ତେବେ କର୍ପସ କମାଣ୍ଡର ସ୍ତରୀୟ କଥାବାର୍ତ୍ତାର 18ତମ ରାଉଣ୍ଡର ଫଳାଫଳ ଉପରେ କୌଣସି ବିବୃତ୍ତି ଆସିନଥିବାର ଖବର ମିଳିଛି। ଡେପସାଙ୍ଗ ଓ ଡେମଚୋକ ଅଞ୍ଚଳରୁ ଚାଇନା ନିଜର ସୈନ୍ୟ ପ୍ରତ୍ୟାହାର କରୁ ବୋଲି ଭାରତ ଏବେ ଦାବି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦିନକୁ ଦିଆଯାଉଛି 7300 ଆହାର। ସେପଟେ କଟକ ବଡ଼ ଡାକ୍ତରଖାନାରେ ଦିଆଯାଉଥିବା ଆହାର ଯଥେଷ୍ଟ ହେଉନଥିବାରୁ ଆଉ 400 ମିଲ୍ ବୃଦ୍ଧି କରାଯାଇଛି। ଏହା ସତ୍ତ୍ୱେ ପ୍ରତିଦିନ ବହୁ ସଂଖ୍ୟକ ଲୋକ ଆହାର କେନ୍ଦ୍ରରୁ ନିରାଶ ହୋଇ ଫେରୁଛନ୍ତି। ତେଣୁ ଏସ୍ସିବି ରାଣୀହାଟ ଗେଟ୍ ପାଖରେ ଆହାର କେନ୍ଦ୍ରର ଏକ ସବ୍ ସେଣ୍ଟର ଖୋଲିବା ପାଇଁ ବିଏମ୍ସିକୁ ଚିଠି ଲେଖିଛନ୍ତି ମେଡ଼ିକାଲ କର୍ତ୍ତୃପକ୍ଷ ବୋଲି ଖବର ମିଳିଛି। ଏବେ ଦିନକୁ କଟକ ବଡ଼ ମେଡ଼ିକାଲରେ 7300 ଆହାର ଦିଆଯାଉଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।